ହେଲା।
Hi friends, very very good morning. Welcome back to Kuhu and Mama Duniya. ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲର ନେମ୍ ଚେଞ୍ଜ ହେଇଯାଇଛି, ଆପଣମାନେ ଜାଣିସାରିଥିବେ। କୁହୁ ଆଣ୍ଡ ମାମା ଦୁନିଆକୁ ସ୍ୱାଗତ ଆପଣମାନଙ୍କୁ। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ଉଠିବାର ଘଣ୍ଟେ ହେଇଗଲାଣି, କିନ୍ତୁ ଘଣ୍ଟେ ହେଲେ ବି ମୋ ଫେସ୍ଟା ପୁରା ଫୁଲା ଫୁଲା ରହିବ, ଯେହେତୁ ଇସନଫୁଲିଆ ବଗେରା ଅଛି। ତ ବଗେରା ବଗେରା ଅଛି, ଖାଲି ଗୋଟେ ନୁହେଁ। ତ ସେସବୁ ମୋର 12ଟା ଯାକେ ଫୁଲା ଫୁଲି ଏମିତି ରହିବ। ତ ଯେତେ ଗରମ ଗରମ ହେବ, ସେତେ ଯାଇକିରି ମୋ ଦେହଟା ଭଲ ଲାଗେ। ତ ଏମିତି ମୋର କହିଦେଲି, ଯେଉଁମାନଙ୍କର ଡାଉଟ୍ ଥିବ। ତ ଫ୍ରେଣ୍ଡସ୍, ଆଜି ମମି ପଳଉଛି। ମମି, ମୁଁ ମମି ଡାକେନି, କିନ୍ତୁ ମୁଁ ଏମିତି କଥାବାର୍ତ୍ତାରେ କହେ ଆଉ ବୋଉକୁ ବି ବେଳେବେଳେ ଖୁସି ଅତି ଖୁସିରେ ବି ଡାକେ। ତ ଏମିତି ନୁହେଁ ଯେ ମାନେ ଆମର ଛୋଟବେଳୁ ମମି। ତ ବୋଉ ଆଜି ପଳଉଛି। ବିଲକୁଲ ବି କାଲିଠାରୁ ମନର ଅବସ୍ଥା ଭଲ ନାହିଁ। ବୋଉ ପଳଉଛି ବୋଲି କାଲିଠାରୁ ଭଲ ଲାଗୁନି, ଭଲ ଲାଗୁନି କି ଯାହା ହଉ ଭଲ ଲାଗୁନି। ମାନେ ବୋଉ ହେରା ପଳେଇଲା ପରର ହାଲତ ଭାବିକିରି ଭଲ ଲାଗୁନି। ବୋଉ ଆଉ ଭାଇ ପଳେଇବେ, ଏତେ ଦିନ ପରେ ମଜାମସ୍ତି ପରେ ଖାଇବା ପିଇବା ସବୁ କିଛି ଲାଗି ରହିଥିଲା। ଆଉ କେମିତି ଦିନ ବି ବିତିଗଲା ଜଣାପଡ଼ୁନଥିଲା। ମୁଁ ଗାଁରୁ ଆସିଲି, ବୋଉ ଆଗରୁ ଆସିଥିଲା। ମୁଁ ଆସିଲା ପରେ ବି କେତେବେଳେ 15 ଦିନ 16 ଦିନ ପାଖାପାଖି ବିତିଗଲାଣି, ସେଇଟା କିଛି ଜଣାପଡ଼ିଲାନି। ଲାଗିଲା ବହୁତ ଜଲ୍ଦି ପଳେଇ ଯାଇଛି ଦିନ ପୁରା। ଏଇଆ ଲାଗିଲା ବହୁତ ଜଲ୍ଦି ପଳେଇ ଯାଇଛି। ତ ଛାଡ଼ନ୍ତୁ, ସେ କଥା କହିଲେ ମାନେ ବେଶୀ ବେଶୀ ସେଇଟା ମାନେ ଇମ୍ପସିବୁଲ୍ କଥା ଗୁଡ଼ା ନକହିବା ଭଲ, କାହିଁକିନା ବୋଉକୁ ଥୋଡ଼ି ନା ରଖିପାରିବୁ ଆମେ ନା, ସେଇଟା ସବୁ ଆଉ ପସିବୁଲ୍ କଥା ନୁହେଁ। ବହୁତ କିଛି। ବୋଉର ବ୍ଲାଉଜ୍ ଏବେ ଏବେ ହିଁ ଆସିଲା ଜଷ୍ଟ। ଆଉ ବୋଉର ଯେଉଁ ଶାଢ଼ୀ ଆପଣମାନଙ୍କୁ ଦେଖେଇଥିଲି, ବୋଉ ପାଇଁ ଆଣିଥିଲି ମୁଁ ଗୋଟେ ଶାଢ଼ୀ। ତ ସେଇଟା ଏମିତି କିରା ସିମ୍ପଲ୍ ସା ବ୍ଲାଉଜ୍, କିଛି ବି ବୋଉର ଆଉ କ'ଣ ଡିଜାଇନ୍ ବନିବ, କିଛି ଡିଜାଇନ୍ ନାହିଁ, ପୁରା ସିମ୍ପଲ୍ ସା। ଏଠି ରହିଲା ବୋଉର ବ୍ଲାଉଜ୍। ଖାଲି ହାତଟାକୁ ମୁଁ ଏମିତି ଲମ୍ବାଳିଆ ହେବ ବୋଲି କରେଇଥିଲି। ହାତଟା ଟିକେ ଲମ୍ବା ବୋଉର ସାମ୍ପୁଲ୍ ବ୍ଲାଉଜ୍ ଠାରୁ। ବୋଉ ଯେଉଁ ବ୍ଲାଉଜ୍ ପିନ୍ଧେ ତାର ହାତ ଟିକେ ଛୋଟ, ଆଉ ଏଇଟା ଟିକେ ମୁଁ ଲମ୍ବା ଡିଜାଇନ୍ ପାଇଁ ଟେମ୍ପଲ୍ ଡିଜାଇନଟା ରହିବ ଆଉ ଏମିତି ରହିବ ବୋଲି ମୁଁ ଟିକେ କହିକିରି ଲମ୍ବାଳିଆ କରେଇଥିଲି ହାତଟାକୁ। ତ ବାସ୍, ଏଇଟା ହେଲା ବୋଉର ବ୍ଲାଉଜ୍। ତା ଶାଢ଼ୀ ଆଜି ପିନ୍ଧିବ ନୂଆଟା, ଦେଖିବା ପାଇଁ ଏକ୍ସାଇଟ୍। ଆଉ ଇଏ ସକାଳୁ ସକାଳୁ ଗଲେ ମାଛ ପାଇଁକା। ଆଙ୍କୁ କହିଲି ଯେ ବ୍ଲାଉଜ୍ ଧରି ଦେଇକିରି ବୋଉର ଆସିବ। ମାଛ ଆଜି ବୋଉ ଆଉ ଭାଇ ସାଙ୍ଗରେ ଲାଷ୍ଟ ନନଭେଜ୍ ଖିଆ। କେଜାଣି ଆଉ କେତେବେଳେ ଯାଇକିରି କେଉଁଠି ଦେଖାହେବା, କେଉଁଠି ଭେଟ ହେବା, ଏଠି କି ସେଠି ଗାଁରେ, ସେଇଟା କିଛି ଠିକ୍ ଠିକଣା ନାହିଁ। ଇଏ ଯାଇଥିଲେ ନନଭେଜ୍ ପାଇଁକା, ମୁଁ କହିଲି ସିଆଡ଼ୁ ବ୍ଲାଉଜ୍ଟା ନେଇ ଆସିବ। ତ ଆଜି ମାଛ ଆଉ କ'ଣ ଆଣିଛନ୍ତି ଗୋଟେ। ତ ହଁ, ମହୁରାଳି ଖାଇବେ ବୋଲି 2-3 ଦିନ ହେଲାଣି ବାହାନା ପକେଇଛନ୍ତି, ମହୁରାଳି ଖାଇବି, ମହୁରାଳି ଖାଇବି। ଫାଇନାଲି ସେ ତାଙ୍କର ମହୁରାଳି ଆଣିଛନ୍ତି। ଏବେ ଆମେ ହଜବେଣ୍ଡ ୱାଇଫ୍ ମିଶିକିରି ବନେଇଦେବୁ ଆଉ ଖାଇ ପିଇକିରି ମା ପୁଅ ବାହାରି ଯିବେ। ତ ସେଥିପାଇଁକା ସକାଳୁ ସକାଳୁ ଟିକେ ଗୁମସୁମ ଗୁମସୁମ, ସକାଳୁ ସକାଳୁଟା ପୁରା ଗୁମସୁମ ଗୁମସୁମ ଆଉ ଏଇ ଟାଇପ୍ର ଆଉ ରହିଛି। ଆଉ ତ ସେଇଥିରେ ବି ତାପରେ ବିଦା କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ତ ଏମିତି ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଢେର ସାରା। ମୋ ଭାଇ ଗାଧେଇ ସାରିଲାଣି। ମୋ ଭାଇ ଗାଧେଇକିରି ଆମ ଘରେ ଆଜି ପୂଜାପୂଜି କରିଦେଉଛି। ତ ଆଉ କ'ଣ କହିବି, ବ୍ଲଗ୍ ଏନ୍ଜୟ କରନ୍ତୁ। ଗାଡ଼ି ଆସିବ ଆଜି, ବୋଉ ଗାଡ଼ି କରିକି ଯାଉଛି, ଆଉ ସେଥିପାଇଁକା ସବୁ ଶାଢ଼ୀ ଫାଢ଼ୀ, ସେଥିପାଇଁକା ବେଶୀ ସାରା ସାମାନ ବି ଦେଇ ଦେଉଛି। ଶାଢ଼ୀ ଫାଢ଼ୀ ଯାହା ମୁଁ ଦେଇପାରେ ନା ଆଗରୁ, ଗାଡ଼ି ରିଜର୍ଭ ହେଇଛି ବୋଲି ଶାଢ଼ୀ ଫାଢ଼ୀ ଦେଇଦେଉଛି। ଆଗକୁ ଆଗକୁ ଦେଖନ୍ତୁ, ଆହୁରି ବହୁତ ସାରା ମେମୋରିଜ୍ ବୋଉ ଆମର ନେଇଯାଉଛି। ତ ଦେଖନ୍ତୁ ପୁରା ବ୍ଲଗ୍, ଜାଣିବେ କ'ଣ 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 ନାହିଁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ହଁ, ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରିବାକୁ ଭୁଲନ୍ତୁନି। ଆଉ ଏଠି ଆମର ବ୍ୟାଗ୍ ପତ୍ର ପ୍ୟାକ୍ ହେଇଯାଇଛି। ହଉ, ଏଠି ଆମର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଯାଇଛି। ଆଉ ସପିଂ ସବୁ ପୁରା ହ୍ୟୁଜ୍ ସପିଂ, ମାନେ ବୋଉ ସବୁ ବହୁ ଜିନିଷ ନେଉଛି ଆମର। ପୁରା ବଡ଼ା ସା ସପିଂ ସବୁ ହେଇଛି। ବଡ଼ା ସା ନାହିଁ, ମାନେ ଛୋଟା ମୋଟା ସା ଆଉ ବଢ଼ିଆ ସା ସପିଂ ହେଇଛି ସବୁ। ତ ଏଇଠି ସବୁ ଜିନିଷ ପଟା ଅଛି, କିନ୍ତୁ ସପିଂ ବ୍ଲଗ୍ ଆପଣମାନେ ଯାଇକି ଦେଖନ୍ତୁ, ସ୍ମାଇଲ୍ ୱିଥ୍ ମାନାରେ ଯାଇକି ଦେଇର ବ୍ଲଗ୍ରେ ଦେଖିପାରିବେ ବୋଉ କ'ଣ କ'ଣ ସବୁ ଗାଁରୁ ନେଉଛି ଆଉ କାହା ପାଇଁ କ'ଣ ନେଉଛି, ସ୍ପେଶାଲ ଜିନିଷ କ'ଣ, କେମିତି ପ୍ରାଇସ୍, ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିପାରିବେ, ଆପଣମାନଙ୍କର ବି ଦରକାର ଲାଗିବ। ତ ଭାତ ବସେଇ ଦେଇଛି, ଭାତ ସଜ ପଖାଳ ବନିବ। ଭାତ ହେଇକିରି ସକାଳୁ ସଜ ପଖାଳ ବନିବ। ତ ଆମର ପ୍ରାୟତଃ ଥଣ୍ଡା ନା, ତ ବାସି ପଖାଳ ଆମେ ଖାଉନା। ତ ସେଇଟା ସଜ ପଖାଳ, ମାଛ ଭଜା, ମାଛଟାକୁ ଭାଜିକି ତାକୁ ମୁଁ ମସଲା ଦିଆ ଗୋଟେ ବେସର ଜୁକଜୁକିଆ, ମାନେ ପୁରା ମସଲା ପୁରା ଲାଗିକି ରହିବ ମାଛରେ, ଗୋଟେ ମୋ ବୋଉର ଆଇଟମ୍। ସେଇଟା ଗାଁରେ ହୁଏ। ଥରେ ଜିନ୍ଦେଇ କରିଥିଲା, ମୁଁ ଖାଲି ଦେଖି ଦେଖିକିରି ରହିଲି, ଖାଇପାରିଲିନି। ଦେଖି ଦେଖିକି ରହିଲି, ଦେଖି ଦେଖିକି ରହିଲି, ଖାଇପାରିଲିନି। ମୁଁ ଭାରି ମନ ଦୁଃଖ। ମୁଁ ଏଇଠି ଆସିକି ଆଜି କରୁଛି ଯେ ବୋଉ ଗଲା ଦିନକୁ ମୁଁ କରୁଛି ଯେ ସେଇଟା କରିକିରି ଖାଇବି। ସେ ଏଇଟା ଏଇ ମାଛର ପୁରା ମସଲା ପୁରା ଲତପତ ହେଇକି ରହିବ। ଜିନ୍ଦେଇ ଗୋଟେ ବନେଇଥିଲା, ମୋତେ ଭାରି ଲାଳ ଗଲା। ସେଦିନ ମୋର ସଣ୍ଡେ କି କ'ଣ ଗୋଟେ ହେଇଥିଲା, ସେମାନେ ସବୁ ଖାଇଲେ, ମୋର ଭାରି ମନ ଦୁଃଖ ହେଲା। ତ ଆଜି ମୁଁ ସେଇଟା କରିବି, ଯେଉଁଟାକି ବୋଉ ହେରିକାଙ୍କର ଭାରି ଫେଭରେଟ୍, ବୋଉଙ୍କ ଘରେ ସବୁବେଳେ ବନେ। ତ ସେଇଟା ମୁଁ କରିବି ମାଛ ଭାଜି ସାରିକିରି। ଆଉ ଏଇଟା ଯେଉଁ ଆଙ୍କର ମହୁରାଳି ମାଛଟା, ଏଇଟା ମୁଁ ଏଥିରେ ଦେଇଦେଉଛି ବେସର। ବେସର ତ ଆପଣମାନେ ଜାଣିଥିବେ ବେସର ବନେଇବାଟା, ରସୁଣ, ପିଆଜ, ସୋରିଷ, ଜିରା, ଲଙ୍କା। କିଏ କିଏ ଅଦା ଦିଅନ୍ତି, ଦେଇପାରିବେ। ମୁଁ ଅଦା ଦିଏନି ସୋରିଷ ବଟାରେ। ଆଉ ପିଆଜ ବି କିଏ ଜଣେ ଜଣେ ଦିଅନ୍ତିନି, କିନ୍ତୁ ମୁଁ ପିଆଜ ବି ଦିଏ। ତ ୟାକୁ ଲୁଣ ହଳଦୀ ଦେଇଥିଲି, ବାସ୍। ଏବେ ଟିକେ ସୋରିଷ ବଟା ସବୁ ଦେଇଦେଲି। ୟାକୁ ମସଲା ଦେଇକିରି ଗୋଟା ଗୋଟା ତାୱା ଭଜା ହେବ। ଏଇଟା ବଢ଼ିଆ ଲାଗିବ ପଖାଳ ସାଙ୍ଗରେ। ତ ଆଜି ଏଇସବୁ ଆଇଟମ୍ ହେଉଛି ସଜ ପଖାଳ ସହିତ। ଆଉ ଏଇଟା ଭଲସେ ଗୋଳେଇଦେବା। ଟିକେ ଲେମ୍ବୁ ଥିବ ତ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଆହୁରି ବଢ଼ିଆ ଲାଗିବ। ମୋର ଲେମ୍ବୁ ସରିଯାଇଛି। ଆଉ ଏଥିରେ ଗୋଟା ରସୁଣ ବି ଦେଲେ ହେବ। ଦେଖିବା, ମୋ ପାଖରେ ଗୋଟା ରସୁଣ କିଛି ଏଥିରେ ପକେଇଦେବି।
ମୁଁ ଆଇଁଷ ହେଇକି ତୁ ଗାଧଉଛୁ, ଭଲ ହେଇଛି।
ପାଣି ପଇଲା।
ତ ଯେଉଁ ମାଛ ଲତପତଟା ବନେଇବି, ପୁରା ସୋରିଷ ବେସର ଦେଇକି ଲତପତ ହେଇଥିବ, ସେଇଟା ପାଇଁକା ସେଇ ତେଲ କଡ଼େଇରେ ଥିଲା ବଳକା ତେଲ, ସେଥିରେ ଆଉ କିଛି ତେଲ ମୁଁ ନେଲି, ସୋରିଷ ଜିରା ଫୁଟେଇ ନେଲି। ଏବେ କିଛି କଟା ପିଆଜ ଦେଇଦେବା। ଏବେ ପିଆଜ ଭାଜି ହେଇଗଲାଣି। ମୁଁ ରେସିପି ଆଜି ବ୍ୟସ୍ତରେ ଦେଇପାରିନଥାନ୍ତି, କିନ୍ତୁ ଆପଣମାନେ ଏଇ ରେସିପି ମୋତେ ନିଶ୍ଚୟ ମାଗିବେ। ତ ମୁଁ ସେଥିପାଇଁକା ମୁଁ କହିଲି ଏକାଥରେ ଆଉ କେବେ କରିବି କି ନାହିଁ ଏଇ ଆଇଟମ୍ଟା, ଯେଉଁଟାକି ବୋଉର ଆଉ ଜିନ୍ଦେଇର ବହୁତ ଡିଲିସିୟସ୍। ସେଇଟା ଆଜି ହିଁ ଦେଇଦେବି, ଆପଣମାନେ ଆ ଭିତରେ କରିକିରି ଖାଇଦେବେ। ଆପଣମାନେ ବି କରୁଥିବେ, ବାସ୍ ତଥାପି ମୁଁ ଦେଇଦେଉଛି ଯେଉଁମାନେ ଜାଣିନାହାନ୍ତି। ତ ଦେଇଦେଲି ସୋରିଷ ବଟା। ସେପଟରେ ହଡ଼ବଡ଼ି ବି ବୋଉ ସେପଟେ ରେଡ଼ି ରାଡ଼ି ହେଲେଣି। ମୁଁ ମୋ ହାତ କେମିତି ଫଟାଫଟ ଚାଲୁଛି ଦେଖନ୍ତୁ। ତ ଏବେ ଟମାଟୋ ବହୁତ ସାରା ଦେଇଦେବା। ଆଉ ଏଥିରେ ଟିକେ ତେନ୍ତୁଳି ପାଣି କି ଆମ୍ବୁଲ ପାଣି ଦେଲେ ବି ବଢ଼ିଆ ଲାଗିବ। ବାସ୍, ମୁଁ ତ ଖଟା ଦିଏନି, ଏମାନେ ସବୁ ଖଟା ଭଲ ପାଇବେନି। ତେନ୍ତୁଳି ରସ ଟିକେ ଦେଲେ ବି ବଢ଼ିଆ ଲାଗିବ। ଆଉ ନେକ୍ସଟ ଟାଇମ୍ କେବେ ତେନ୍ତୁଳି ରସ ଦେଇ କରିବି। ଦୁଇଟା ରସିଲା ଟମାଟୋ ଦେଇଦେଉଛି। ଏଥିରେ ଆଳୁ ଫାଳୁ ପଡ଼ିବନି, ଯିଏ ଇଚ୍ଛା ଆଳୁ ପକେଇବେ, କିନ୍ତୁ ଏଇଟା ଆଳୁ ନହେଲେ ହିଁ ବେଟର୍, ଆଳୁ ନ ଦେଲେ ହିଁ ଏଇଟା ବେଟର୍। ତ ବାକି ମସଲା, ଲୁଣ, ହଳଦୀ ଏତିକି ଦେଇଦେବେ, ଆଉ କିଛି ଦରକାର ନାହିଁ। ଏଥିରେ ମୁଁ ଏବେ ଚିଲି ପାଉଡ଼ର, ଯେଉଁଟା ରେଡ଼୍ ବାଲାଟା, ଲାଲ ଲାଲ କଲର୍ ଆସିବ, ଆଉ ହଳଦୀ ଆଉ ଲୁଣ, ଟେଷ୍ଟ ହିସାବରେ ହଳଦୀ ଲୁଣ। ଏଇଟା କଲର୍ ପାଇଁ ଦେଇଛି, ଟିକେ ଲାଲ ଲାଲ ଆସିବା ପାଇଁକା। ରାଗ ନୁହେଁ ଏଇଟା, ରାଗ ମୁଁ ବାଟି ଦେଇଛି। ତ ବାସ୍, ଏ ମସଲାଟା ହେଇଗଲେ ବାସ୍ ମାଛ ଭଜାକୁ ଦେଇଦେବି। ସକାଳୁ ସକାଳୁ ଆଇସ୍କ୍ରିମ୍ ପାର୍ଟି। ଆଇସ୍କ୍ରିମ୍ କିନ୍ତୁ ବୋଲ ମାନିନି, ବିଲକୁଲ ଭଲ ନାହିଁ, ସେମିତି ପିଇଯିବେ ଆଉ।
କିଛି ନୁହଁ।
ଏଇଟା ବଡ଼ ବୋଉ ହେରା ଆଣିଥିଲେ, ଏଇଟା ସେମିତି ଏଠି ଯାଇକି ରହିଯାଇଛି। ଆଉ ବାର ବାର ବି ଲଗାତାର ଏଇ ଜିନିଷ ଖାଇଲେ ଥଣ୍ଡା ଧରିବ ନା। ତ ଏମାନେ ଏବେ ଆଇସ୍କ୍ରିମ୍ ପାର୍ଟି କରିବେ ସବୁ। ଏ ପାର୍ଟିରେ ମୁଁ ସାମିଲ ନାହିଁ, ଭାଇ ବାହାର କରିଦେଇଛି, ମୁଁ ବାସ୍ ବାହାର କରି ଦେଇଦେଉଛି। ଗାଁକୁ ଯିବା ପୂର୍ବରୁ ଆଇସ୍କ୍ରିମ୍ ପାର୍ଟି କରିଦେଇକି ଯିବ ମୋ ଭାଇ।
Ice cream.
ନାଇଁ ଭାଇ, ଚାମଚ ଆଣ ଗୁଦୁ।
ଚାମଚ।
ଆଇସ୍କ୍ରିମ୍ ପ୍ୟାକେଟ୍ ମୋ ଭାଇ ଚାଟିଗଲାଣି।
କଣ କହିବ?
କହିବ, ଏମିତି ସମସ୍ତେ କରନ୍ତି, ଆମେ ତ ଖାଉଛୁ, ହେଲେ ଏବେ ଆଉ ସେସବୁ ଇଚ୍ଛା ନାହିଁ। ମୋ ଭାଇ ଖାଉଛି, କ'ଣ ହେଲା ସବୁ, କ'ଣ ହେଲା ସବୁ?
ନିଅ ନିଅ ନିଅ, ଏ ଆଇସ୍କ୍ରିମ୍ ଯେତିକି ପାଣି ହେଇଛି ଆହୁରି ପାଣି ହେଇଯିବ, ନେଇକି ପଳାଅ ଏଠୁ, ପଳାଅ ଏଠୁ।
ସେଇ ସାର୍ଟର ଇଏଟା ଇଏ କରି ଗୋଟେ ଜରିରେ ଗୋଟେ ସ୍ମଲ୍ ଥିଲେ ସେଇ ଇଏ ପାଖରେ କଣ କହିଲୁ, ଯୋଉ ସେଇ ମାନେ ବିପୁଲ ଥିଲା ଥିଲା, କାଲି ସ୍ମଲ୍ ଦେଇଥିଲି।
ବାପ ଝିଅ ଆଇସ୍କ୍ରିମ୍ କୁଆକି ହେଉଛନ୍ତି। ତୁ ଖା ଟିକେ, ତୋ ଲାଳ ଗଡୁଥିବ ଆଇସ୍କ୍ରିମ୍ ନାଁରେ। ତ ଏବେ ଯେଉଁ ମହୁରାଳି ମାଛଟାର ମୁଁ କହିଥିଲି ନା ବେସର ଦିଆ ଭଜା, ଏଇ ମ୍ୟାରିନେସନ୍ ହେଇଗଲାଣି, 45 ମିନିଟ୍ ପାଖାପାଖି ହେଇଗଲାଣି ସୋରିଷ ବେଟରରେ, ସୋରିଷ ବେସରରେ। ମୁଁ କହିଲି ବେଟରରେ, ମୁଣ୍ଡ ଠିକ୍ ନାହିଁ, କୁଆଡ଼େ କ'ଣ କଥାବାର୍ତ୍ତା କରୁଛି। ତ ଏବେ କ'ଣ କରିବା, ଆମେ ଗୋଟେ ଗୋଟେ ମାଛକୁ ଗୋଟେ ଗୋଟେ, ଏଇଟାକୁ ଗୋଟେ ଗୋଟେ ଦେଇକିରି ହିଁ ଭାଜିବା ଏମିତି। ଯଦି ଆପଣମାନେ ଆଠୁ କିଛି ବେଟର୍ କରୁଥିବେ, ସେଇଟା କହିବେ। ଏଇଟା ଆଲେଇ ଗଲା, ମହୁରାଳି ଗଲା, ଏଇଟା ଆଜି ଜମିବ ଆମର। ଭାଇ, ଜମିଗଲା ଆଇସ୍କ୍ରିମ୍। ତ ଏମିତି ଗୋଟେ ଗୋଟେ ଦେଇକିରି ଭାଜିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଲୋଟେଇ ଲାଉଟେଇକିରି ଭାଜିଦେବା। ଆଉ ବାସ୍, ଦେଖନ୍ତୁ, ଏ ପୁରା କ୍ରିସ୍ପି କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ ହେବ, ପଖାଳ ସାଙ୍ଗରେ ପୁରା ବେଷ୍ଟ ଲାଗିବ।
ଦୁଷ୍ଟ ପିଲା।
ତ ଏବେ ଦେଖନ୍ତୁ, ଲେଉଟେଇ ଦେବା ଗୋଟେ ଗୋଟେ କରିକିରି। ଗୋଟେ ଟେଷ୍ଟି ଲୁକ୍ ଅଛି, ଖାଇଲା ବେଳେ ତ ପାଟି କହିବ। ବାସ୍, ଲୁକ୍ଟା ବଢ଼ିଆ ଟେଷ୍ଟି ଅଛି। ଉପର ପଟ ଦେଖିଲେ ମସଲା ସହିତ କେମିତି କ୍ରିସ୍ପି ଭଜା ହେଇଛି। ଏଟା ହେଲା ଆଲେଇ। ତ ଏବେ ଯେଉଁ ମାଛ ଲତପତ ବନିବ, ମସଲା ବେସର ବାଲା ଲତପତ ବାଲା, ଏଇଟା ମସଲା ହେଇଗଲାଣି, ବେଶୀ ମସଲା କଷିବିନି। ଏଥିରେ କ'ଣ କରିବା ଆମେ ସବୁ? ପାନ ମୁଁ ଏବେ ଖାଇବିନି, ବୋଉ ପଚାରୁଛି ପାନ ଖାଇବୁ କି ନାହିଁ। ତ ଏଇଥିରେ ମୁଁ ଏବେ ଦେଇଦେବି।
ପାନ 20 ଖଣ୍ଡ ଭାଙ୍ଗିଦବ, ରଖିଦବ ଫ୍ରିଜରେ, ତ ଖାଉଥିବ।
ମୋତେ ଫ୍ରେଶ୍ ପାନ ଭଲ ଲାଗେ। ତ ଏବେ ଯେତିକ ମାଛ ମୁଁ ଦେଇକିରି ଏପଟ ସେପଟ କରିଦେଲି ଟିକେ, ଆଉ ଏବେ ମୁଁ ଆ ଉପରେ ଟିକେ ପାଣି ଦେବି। ଏଥିରେ ବେସର ଲାଗିଛି ତ ବହୁତ ସାରା, ସେଥିପାଇଁକା ମୁଁ ଦେଇଦେଉଛି ଏମିତି। ତ ଏବେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଅଳ୍ପ ସମୟ। ଧନିଆ ପତ୍ର ଥିଲେ ଧନିଆ ପତ୍ର ଦେଇକିରି ଅଫ୍ କରିଦେବେ ବା ସେଇଟା ଏତିକି ହିଁ ଦିଆହେବ, ଆଉ ନୁହେଁ। ଏମିତି କରିଥିଲା ଜିନ୍ଦେଇ। ମୁଁ ରେସିପି ଦେଖିନି, ମୁଁ ଆଇଟମଟା ଦେଖିକି ଜାଣିଗଲି ସେ ଏମିତି ହିଁ କରିଥିଲା। ତ ବାସ୍, ଏଇଟା ଟିକେ ଟକ୍ ଟକ୍ ହେଇଯିବ, ତାପରେ ବାସ୍ ରେଡ଼ି ଆମର ମାଛ ଲତପତ ବେସର। ଏଇଠି ଖାଉଛନ୍ତି ଟେଷ୍ଟି ବେସର ଲତପତ, ମାଛ ବେସର, ଆଳୁ ଭର୍ତ୍ତା।
ବୋପାଲୋ, କେମିତି ଖାଇଯାଉଛୁ ଲୋ, ଗାଉଁ ଗାଉଁ।
ମହୁରାଳି ଭଜା। ମାମୁଁ ଆଉ ବର୍ଷା ଆଜି ଲାଷ୍ଟ ଟାଇମ୍ ପଖାଳ ଏନ୍ଜୟ କରୁଛନ୍ତି ମିଶିକିରି।
ମାମୁଁ କହିଲେ ମୁଁ ଗାଧୋଇ ଆଇଲେ ଖାଇବି।
ହଁ, ମାମୁଁ ଆଜି ଜଗିଛି।
ସେ କହିଲା, ଖାଇଦିଅ ମାମୁଁ ତମେ। ନା ନା, ତୁ ଗାଧେଇ ଆସି ସାରିଲେ।
ମାମୁଁ ଜଗିଛି, ଯା ବର୍ଷା ଆସିବୁ ବାଢେ, ବର୍ଷା ଆସି ବାଢେ, ବର୍ଷା ଆସିକି ବାଢେ, ଖାଇବା ଖାଇବା।
ମାମୁଁ ଖାଲି ଦିଆହେଇଛି, ଇଗ୍ନୋର କରିଦେବେ, ତାର ରେଡି ହଉଛି। ଖାଇଦିଅ, ଆଉ କେବେ ପାଳି ପଡ଼ିବ କେଜାଣି।
ଗୁରୁବାର ପୁରୀ ଯିବା।
ହାତ ଉଠିଲା, ଆସିବୁ ପୁରୀ ଯିବୁ? ହଁ, ଡାକିଲେ ଆସିବୁ।
ମତେ କହିଲା ଯେତେବେଳେ ଦେଖିଲୁ ଏଇଟା।
ଏବେ ଦେଖନ୍ତୁ, ମାଛ ଲତପତ ବେସର ବାଲାଟା ପୁରା ମୁଁ ଏମିତି ରଖିଲି।
ସେତିକି ସେଠି ଆଉ ଶୁଖାନା, ଆଉ ଭଲ ଲାଗିବ ସେତିକି।
ଏତିକିରେ ବନ୍ଦ କରିଦେଲି। ଦେଖନ୍ତୁ, ଏମିତି ରହିବ। ଏଇଟା ବହୁତ ଟେଷ୍ଟି ପଖାଳ ସହିତ, ନହେଲେ ଭାତ ଡାଲି, ଗରମ ଗରମ ଭାତ ଡାଲି ସହିତ ବି ବଢ଼ିଆ ଲାଗିବ। ଆଜି ମସ୍ତ ଆଇଟମ୍ ବନୁଛି ସବୁ। ଆରେ, ମସଲା ଯୋଉ ଛୋଟ ମାଛ ଭଲ ଲାଗୁଛି ଭଜା।
ଦାବି ଦିଅ ଭଲସେ।
ଆଗ ଖାଇଲେ ବର୍ଷା ଆଉ ମାମୁଁ।
ଜଲ୍ଦି ବାବୁନା ଖାଇଦେଲୁ, ଭୋକ ଲାଗିବନି।
ଆଉ ତ ବୁଲୁଛି, ଖାଇବି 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 ଆଉ ଏପଟ ସେପଟ ବୁଲୁଛି।
ତରତର ହେଇଯାଉଛି।
ଟାଇଟ୍ ହେଉଛି।
ହ୍ୟାଲୋ।
ତୁ କ'ଣ କରିବୁ କହିଲୁ? ଗାଁ ଗଲେ ଫିଟେଇ ଦେବୁ। ହଁ, ବୋଉ କହୁଛି ଏଇଠି ରହିକିରି ମୋ ଦେହ ଲାଗିଯାଇଛି ଟିକେ। ବୋଉ, ତୁ କେତେ ପାନ ଭାଙ୍ଗି ଦେଇଛୁ? 4-5 ଖଣ୍ଡ। ଆଉ ଶାଢ଼ୀ ଫାଢ଼ୀ ପିନ୍ଧେ, ଫଟୋ ଉଠେଇବୁ। ଗାଧେଇ ଆସେ। ହଉ।
ଠିକ ଠାକ ଅଛି।
ବୋଉ ସାଙ୍ଗରେ ପଖାଳ ଭାତ, ସଜ ପଖାଳ, ମାଛ ବେସର ଭଜା, ମାଛ ବେସର ଲତପତ, ଆଉ ଏଇଟା ହେଲା ମହୁରାଳି। ସମସ୍ତେ କହିଲେ ଆମେ ମାଛ ଖାଉ।
ଆସନ୍ତୁ, ମଜା ନେବେ ଆମ ସାଙ୍ଗରେ।
ବୋଉ, ଭଲ ଲାଗୁଛି? ହୁଁ, ବୋଉ ମିଛ ଏଇଟା।
ହ୍ୟାଲୋ।
ତାକୁ କିଛି ଭଲ ଲାଗେନା, ତାହେଲେ ମିଛ କହେ।
ଘରେ ହଁ, ଗାଡ଼ି ଯୋଉ ଏଇ କ'ଣ ଖାଇ ପିଇ ରେଡି ହେଲା, ଡେରି ହେଲା, ଖରା ବି ହଉଛି, ଆଉ ଯିବୁ ତ ଆଉ।
ମଜାରେ କହିଲି। ତ ଖାଇ ପିଇ ସାରି ବାହାରିବେ, ଆମେ ତା ପୂର୍ବରୁ ଟିକେ ମା ଝିଅ ମିଶିକି ଟିକେ ଖାଇଦେଉଛୁ ଆଉ ଏନ୍ଜୟ କରିଦେଉଛୁ। ଆଉ ସମସ୍ତେ ଖାଇସାରିଲେଣି।
ଖାଉଛି।
ଟେଷ୍ଟି ହେଇଛି, ପୁରା ଟେଷ୍ଟି, ପୁରା ଟେଷ୍ଟି।
ମୋ ବୋଉର ଏଇ ମସଲା ଭଜା ପସନ୍ଦ। ତମର ଏମିତି ହୁଏ ନା?
ହୁଁ।
ସେ ଏଇଆକୁ କହେ।
ତମର ପ୍ରାୟ ଟାଇମ୍ ହୁଏ ଏନ୍ତା। ବୋଉ, ମୁଁ ଦେଖିଲି ତମ ଘରେ ସମସ୍ତେ ଖାଇଲେ, ମୁଁ ଖାଇପାରିଲିନି, ଅନେଇ ଅନେଇକି ଆଇଛି। ତୁମର ଗୋଟେ କୋଉ ବାରରେ ହେଇଥିଲା ଏଇଟା?
ରବିବାରେ।
ମୁଁ ଖାଲି ଲାଳ କରୁଥାଏ। ମୁଁ କହିଲି ଏଇଠି ଭୁବନେଶ୍ୱରରେ କରିକି ଖାଇବି ଆଉ।
ବଟ୍ ବୋଉ, ମୋ ବୋଉର ମୋର ଭାତ ଯାଉନି ପୁରା।
ଯିବେ ତ?
ତାକୁ ଲାଗୁଛି ଯେମିତି କୁଆଡ଼େ ଗୋଟେ ବାହାର ଦେଶକୁ ଯାଉଛି, ତାକୁ ଭୋକ ଶୋଷ ନାହିଁ।
ବୋଉର ସବୁବେଳେ
କହିପାରିବ।
ତୁ କାଲିଠୁ ଖାଉନୁ, କାଲିଠୁ ତୁ ଖାଉନୁ।
ଖାଉନି, ମୋ ଦେହ କାଣା ହଉଛି, ତୁ କଣ ଯାଉନି।
ବୋଉର ସବୁବେଳେ ଯୁଆଡ଼େ ଗଲେ ଭୋକ ଶୋଷ ବନ୍ଦ ହେଇଯିବ।
ରାତି ମୁଁ ଖାଉନି।
ବୋଉ କହୁଛି ଏତେ ଲମ୍ବା। ମୋ ବୋଉର ବ୍ଲାଉଜ ଏମିତି ଟାଇଟ୍ ହେଇଯାଇଛି, ତା ତଳ ତିନିଟା ବଟମ୍ ଦେଇ ହଉନି। ବାଧ୍ୟରେ ମୁଁ ପୁରା ସେ ଠିଆ ହେଲା, ଟାଣି ଟାଣି ଗୋଟେ ବନ୍ଦ କଲି, ଆଉ ଦିଟା ଦେଇ ହଉନି। କହୁଛି ମୋଟା ହେଇଯାଇଛି ମୁଁ, ସେଥିପାଇଁ ହଉନି।
ଏଇଠିକି ଆସି ମୋ ଦେହ ଲାଗିଯାଇଛି।
କୋଉଠି ମୋଟା ହେଇଯାଇଛି କହିବେ ତ? ମତେ କାହିଁ ଲାଗୁନି, ଟୋଟାଲି ଟୋଟାଲି ଲାଗୁନି। ସେ କଣ କହୁଛି?
ସେ ଆଗରୁ ଯାହା ଟିକେ ଥିଲା, ଏବେ ଆଉ ନାହିଁ। ସେମିତି।
ବ୍ଲାଉଜଟା ତାର ଟାଇଟ୍ ହେଇଯାଇଥିବ, ସେ କହୁଛି ମୁଁ ମୋଟା ହେଇଯାଇଛି।
ବ୍ଲାଉଜ ଟାଇଟ୍ ସିଲେଇ ହେଇଥିବ।
ଏତିକି ହାତ ଭଲ ମାନୁଛି। ବୋଉ କହୁଛି ଏତେ ଲମ୍ବା ହାତ।
ଆଉ ଏବେ ଷ୍ଟାଇଲ୍।
ଷ୍ଟାଇଲ୍, ମୁଁ ବୁଢ଼ୀ ମଣିଷ, ମୋର
ଏ ଷ୍ଟାଇଲରେ କ'ଣ ଅଛି? ଏଟା ହାତ ଖାଲି ଲମ୍ବା ତ କ'ଣ ଅଛି?
ମାନେ ତୁ କଣ ବୁଢ଼ୀ ହେଲୁ ବୋଲି ନିଜେ ଷ୍ଟାଇଲ୍ କରିବୁନୁ? ହାଁ, ତ ଝିଅମାନେ ଅଛନ୍ତି ପରା।
ହୁଁ, ଜିନ୍ସ ପିନ୍ଧିବୁ ଆଉ ଥରକ ଆସେ, ଆର ଥରକ ଆସେ, ଜିନ୍ସ ପିନ୍ଧିବୁ। ସମସ୍ତେ ମିଶି ଜିନ୍ସ ପିନ୍ଧି ଭିଡ଼ିଓ କରିବା। ଆମେ ମଜା କରୁଛୁ, ପ୍ଲିଜ୍ କିଛି ମାଇଣ୍ଡ କରିବେନି। ତମେ ଫଟାଫଟ ଖାଇଦଉ।
ଖାଇକି ରେଡ଼ି ହେଇଯାଉଛି, ଗାଡ଼ି ଫାଡ଼ି ଆସୁ, ପଳେଇବୁ। ଘର ଖାଲି କରିଦେବୁ ଆଜି।
କୋଲ୍ଡ ଡ୍ରିଙ୍କ ପାଇଁ, କୋଲ୍ଡ ଡ୍ରିଙ୍କ ଆଇସ୍କ୍ରିମ୍ ପାଇଁ ବୋଉକୁ ମାନେ ବାଧ୍ୟ କରିବାକୁ ପଡ଼ିବ।
ସାଲେପୁର ପାଖରେ କୋଲ୍ଡ ଡ୍ରିଙ୍କ ଆଇସ୍କ୍ରିମ୍ ଖାଇବା।
କୋଲ୍ଡ ଡ୍ରିଙ୍କ ଆଇସ୍କ୍ରିମ୍ ବୋଉକୁ ବାଧ୍ୟ କରିବେନି। Ice cream any time, cold drink any time, ମାନେ ମାଜା। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି।
ବୋଉ, ତମ ଗାଡ଼ି କୁଆଡ଼େ ଗଲା ବା?
କିଏ ଜାଣିବ କଣ ତାକୁ ସିଏ ଜବାବ ଦେଲା, ସିଏ କଣ ପଠେଇଲା।
ବୋଉ ରାଗିଗଲାଣି, ଗାଡ଼ି ଆସୁନି। ଅପେକ୍ଷା କରି ଖାଇ ପିଇକିରି ବସିଲୁଣି, କିନ୍ତୁ ଗାଡ଼ି ଆସୁନି। ମୁଁ କହିଲି ବୋଉ ଏକାଥରେ ଚା ଫା ପିଇକି ଯିବୁ। କ'ଣ କରିଛନ୍ତି ସେ ଜାଗାଟା ମୁଁ ସଫା କରିବି। ମୁଁ ଆଗକୁ ଦେଖୁନି। ବୋଉ ଆମର ଏ ଗଛଟା ନେଇଯାଉଛି। ବୋଉ କହିଲା ମୋତେ ଦିଅ। ମୁଁ କହିଲି ହଉ ନେ, ଆମ ପାଖରୁ ନେଇଯାଉଛି ମୋର ଏଇ କୁନୁ ଗଛଟାକୁ। ଏଇଠି ହେଇଥିଲା, ଏଇଠି ଏମିତି ତିନିଟା ପୁରା ଲାଗିଥିଲା। ବୋଉ ସେ ଛୋଟିଆଟାକୁ ନେଉଛି। ଆଉ ଭାଇ, ଆଜି ତୁ ରହିଲୁ, ତମ ଗାଡ଼ି ଆସିବନି। ଗାଡ଼ି ଆସୁନି। ଏମାନେ ଖାଇ ପିଇକିରି ପେଟେ ହଜମ ହେବାକୁ ବସିଲାଣି। ମୋ ଭାଇ ଆସି ଗଡ଼ିକିରି ହାଇ ମାରିଲାଣି ଏଠି। ଭାଇ, ଭାଇ, ଯେଉଁ ପରଫ୍ୟୁମ୍ ପକେଇ ଦେଇଛି, ପୁରା ବାସି ଫଟଉଛି ଖାଲି, ମୁଚୁକୁନ୍ଦା ହସ ମାରୁଛି। ଗାଡ଼ି ଆସୁନି। ବାପା ଗାଡ଼ି ପଠେଇଥିଲେ। ବୋଉ ସେପଟେ ବାପାଙ୍କୁ ଖାଲି ଫୋନ୍ ଲଗାଉଛି, ଫୋନ୍ ଲଗାଉଛି, ଫୋନ୍ ଲଗାଉଛି। କ'ଣ ଗାଡ଼ିକି ଜବାବ କରିଥିଲ? ଗାଡ଼ି କାହିଁ ଆସୁନି? ଗାଡ଼ି କାହିଁ ଆସୁନି? ଭାଇ, ଏପଟକୁ ଅନା, କ'ଣ କହିଦେ। ଅନାବେ, କହ ମୋ ଦେଇର ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ଅନା ଆଡ଼େ, ତୋତେ ଯାହା କହିବି ମୁଁ ତ ସେଇଆ କହିବୁ। ମୋ ଭାଇ ତ କହୁନି ମୋ କଥା। ଆପଣମାନେ ଶୁଣିଲେ ତାର ଘୁଙ୍ଗୁଡ଼ି ମାରିଲାଣି। ମାରିଲୁ ଘୁଙ୍ଗୁଡ଼ି? ମୁଁ କହୁଛି ଶୋଇପଡ଼ ଟିକେ ସବୁ। ଗାଡ଼ି ଆସୁଥାଉ କେତେବେଳେ। ଶାଢ଼ୀ ପିନ୍ଧି ସାରିଲା ପରେ ଦେଖନ୍ତୁ କେମିତି ଲାଗୁଛି। ବୋଉ ପସନ୍ଦ ବୋଉ, ତତେ ପସନ୍ଦ ହଉଛି ଟି?
ଲାଗୁଛି। ଏବେ କହିବନି ବୋଉ। ବୋଉ ଆଉ 8 ଦିନ 10 ଦିନ କହିବ, ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ସେଟା ସେମିତି ହେଇଥିଲେ
ବୋଉ ଏବେ କିଛି କହିବନି।
ମୋର କଣ?
ମୋର କ'ଣ ଅଛି, ଆଲମାରି ପୂଜା ହବ।
କିନ୍ତୁ ବୋଉକୁ ଭଲ ମାନୁଛି।
ବୋଉ ଏମିତି ହିଁ ଶାଢ଼ୀ ପିନ୍ଧେ, ଆଉ ବେଶୀ କିଛି ସଜଡ଼ା ସଜଡ଼ି ନୁହଁ। ବୋଉ ତାର ଏଇ କଲର୍ ଦେଖିକି ମୁଁ ଆଣିଥିଲି। ମୁଁ କହିଲି ବୋଉର ଏମିତି ଗୋଟେ ନେବା, ଗୋଟେ ୟୁନିକ୍ ବ୍ଲୁ ଆଉ ପିଙ୍କରୁ। ନା ବୋଉ, ଯା ନୂଆ ଶାଢ଼ୀ ପିନ୍ଧୁ, ବାପାଙ୍କୁ ମୁଣ୍ଡିଆ ମାରିଦବୁ।
ବୋଉ, ତ ମାସ୍କ କୋଉଟା?
ବାହାରିଲେ ଏମାନେ। ଇଏ ଆମର ଟିକେ ଶୋଇକିରି ଉଠି ପଡ଼ିଛି, ଟିକେ ଶୋଇକି ଉଠି ପଡ଼ିଛି।
ଆଉ
ଏଇଠି ସବୁ ରେଡ଼ି ରାଡ଼ି। ମାମୁଁ ବି ଏଇଠି। ମାମୁଁ, ବାଇ ବାଇ। ବୋଉ, ବୋଉ, ମୋ ଚ୍ୟାନେଲରେ କହିଦେ, ବହୁତ ସାରା ଭଲ ପାଇବା ଦେବ ମୋ ଦି ଝିଅଙ୍କୁ।
ବର୍ଷ ସାରା ଭଲ ପାଇବ ମୋ ଦି ଝିଅଙ୍କୁ।
ବର୍ଷ ସାରା, ବହୁତ ସାରା।
ବର୍ଷ ସାରା।
ବର୍ଷ ସାରା।
ବର୍ଷ ସାରା, ନେକ୍ସଟ ବର୍ଷ ବର୍ଷ
ସାରା।
ଗାଡ଼ିରେ ବସି ଲଗେଇବନି, ଆମର ତ ନିଜ ଗାଡ଼ି ଆଉ କଣ।
ଦେଖୁଥିଲି ତା ମୁହଁ ଏଇଟା ହଉଛି।
ମ୍ୟାଚିଂ ବୋଉ, ମ୍ୟାଚିଂ ମ୍ୟାଚିଂ ଲଗେଇଛି।
ଏଟା ପାଉନି।
ହଁ, ପାଇବ ପାଇବ ମୁଁ ତ।
ବୋଉ ଘରେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଯାଉଛି।
ଟୋକା ଚାଦର ନେଲା।
ଚାଲ ଚାଲ ବୋଉ, ବୋଉ ଚାଲ। ନେ ଭାଇ। ଭାଇ, ସମସ୍ତଙ୍କୁ ବାଇ କରିଦେଇଟି।
ବାଏ।
କେବେ ଦେଖାହବ?
ଚାଲ।
ସ୍କାର୍ଫ କଥା କହୁଛି।
ଅଛି ଆଉ।
ଏବେ ଦେଖିବେ ଆମର ଗୋଟେ ମୂଲ୍ୟବାନ ଜିନିଷ ଗାଁକୁ ପଳାଉଛି। ଦେଖନ୍ତୁ, ଆମ କୁହୁର ସନ୍ତକ ଯାଉଛି, କାହିଁକିନା ସିଏ ଏଇଟା ଆଉ ଚଲେଇବନି। ଏଇଟା ଚଲେଇବେ ପିହୁ ଆଉ ଜୋଜ। ପଳେଇଲା ଆମ ସାଇକେଲ। ଟାଟା କୁହୁର ସାଇକେଲ। କୁହୁ, ତ ସାଇକେଲ ଟିକେ ଗେଲ କରିଦେ। ଅସନା ହେଇଛି, ଗେଲ କରିବୁନୁ। ଶୁଆଇ ଦଉନ ନହେଲେ, ନା ସେମିତି ରହିବ? ବୋଉ, ତୁ ଯିବୁନୁ ବୋଧେ? ବୋଉ ସେଠି ଟୁଲ ଫୁଲ ପକେଇକି ବସି ପଡ଼ିଲାଣି। ବୋଉ ଯିବନି। ଆଇ ଯିବନି ବା, ସେ ଟୁଲ ଫୁଲ ପକେଇକି ସେଇଠି ବସିଲାଣି। ଚା ଫା ସେଇଠି ବସି ପିଇବ, ଯିବନି ସେ।
ଏଇଟା କ'ଣ? ଏଇଟା ଦେଲୁ, ଏଇ ବ୍ୟାଗଟା ଦେଲୁ ଏଇଟା। ଆମେ ସେଇଟା ରଖ ସେ ଭିତରକୁ ଅଛି।
ଆଇର ତ ଖାଲି ଜିନିଷ ଖାଲି ରହିଯିବ କ'ଣ, ଆଇ ଖାଲି ଛାନିଆ। ଆଉ କାଳେ ମୋ ବେଗ ରହିଯିବ କେଉଁଠି, ମୋ ଡ୍ରେସ୍ ଗୋଟା କାଳେ ରହିଯିବ, ମୋ ପୁଅର, ମୋ ନାତି ନାତୁଣୀଙ୍କର। ଏ ଷ୍ଟୁଲ୍ ଫୁଲ୍ ଆମର ପଳେଇ ଯାଉଛି ଗାଁକୁ, ଆମର ଅଲଗା ଆସିବ।
ବୁଢ଼ୀଟିଏ ହେଇଥାଅ, ମୁଁ ଦେଇଦେଲି ଆଶୀର୍ବାଦ। ଆମର ବେଲ୍ଟ ଖସିଗଲାଣି। ବୁଢ଼ୀ ହେଇଥାଅ।
ମା, ଏଟା ଖୋଲୁ।
Glass, glass. Tata.
Mobile ନେଇଯାଅ।
ଏଇ ଟାଟା ଭାଇ, ଟାଟା।
ଆପଣ କୋଉଠି ଛାଡ଼ିବେ? ମାମାଙ୍କର ତ ୟୁଟ୍ୟୁବ।
ତ ଫ୍ରେଣ୍ଡ, ବୋଉ ପଳେଇଲା, ଭାଇ ପଳେଇଲା, ତା ସହିତ ଦେଇ ବି ପଳେଇଲା, ସମସ୍ତେ ପଳେଇଲେ।
ଆମେ ତିନି ଜଣ ରହିଗଲୁ, ଚାରି ଜଣ ରହିଗଲୁ।
ତ ଚାଲନ୍ତୁ, ଆମେ ଏବେ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବୁ। ଘରୁ ଗଲେ ଆଉ ଆମେ ଏଇ ବ୍ଲଗ୍ କରିବୁନି। ସେଇ ଘର ଆମେ ଆଉ ବ୍ଲଗ୍ କରିବୁନି। ଏବେ ଆମେ ଯାଉଛୁ ରେଷ୍ଟ କରିବୁ, ଘର ସଜାଡ଼ିବୁ, ଶୋଇବୁ, ଟିଭି ଦେଖିବୁ, ଗୀତ ଦେଖିବୁ, ନାଚିବୁ, ଏସବୁ କରିବୁ, ଖାଇବୁ, ଏତେ ଏତେ ଖାଇବୁ। ମାଛ ଫାଛ ଆଜି ହେଇଛି ନା, ତ ଖାଇବାରେ ଖାଲି ମନ। ରହିଲୁ, ବାଇ ବାଇ କର। Bye bye, love you and subscribe ବହୁତ ସାରା କରିବେ। ମୋ ହେୟାରକୁ ଇଗ୍ନୋର କରିବେ, ବର୍ଷା ପଡ଼ିକି ସବୁ ଚାପି ହେଇଯାଇଛି। ବର୍ଷା ହେଇଗଲା ନା, ବୋଉ ଘରା ଯାଉ ଯାଉ ବର୍ଷା ହେଇଗଲା। ତ ଲଭ୍ you so much, ବହୁତ ସାରା।